ଦର୍ଶକ ବନ୍ଧୁମାନେ, ହେବାକୁ ଯାଉଛି ଦୁଇ ଦଳର ଅନ୍ତିମ ପରୀକ୍ଷା। ତ ରାଜସ୍ଥାନ ରୟାଲ୍ସକୁ ନିଜ ଭାଗ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼ିବ ପ୍ଲେ ଅଫ୍ସ ଯିବା ପାଇଁ, କାରଣ ଆଜି ନିହାତି ଜିତିବା ପାଇଁ ପଡ଼ିବ ରାଜସ୍ଥାନ ରୟାଲ୍ସକୁ ପଞ୍ଜାବ କିଙ୍ଗସ୍ ବିପକ୍ଷରେ। ଆଉ ଅପେକ୍ଷା କରିବାକୁ ପଡ଼ିବ ମୁମ୍ବାଇ ଇଣ୍ଡିଆନ୍ସ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର RCB କେମିତି ତାଙ୍କ ଅନ୍ତିମ ମ୍ୟାଚ୍ ହାରନ୍ତୁ ବୋଲି, ତାହେଲେ ଯାଇକି ରାଜସ୍ଥାନ ରୟାଲ୍ସର ଚାନ୍ସ ବନିବ ପ୍ଲେ ଅଫ୍ସ ପାଇଁ। ତ ରାଜସ୍ଥାନ ରୟାଲ୍ସକୁ 14 ଅଙ୍କ ମିଳିବ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଜିତିଲେ। ତ ତା ସହିତ ଗୋଟେ ବଡ଼ ବ୍ୟବଧାନରେ, ଯେମିତିକି 50ରୁ 60 ରନ୍ରେ ଜିତିବାକୁ ପଡ଼ିବ ପଞ୍ଜାବ କିଙ୍ଗସ୍ ବିପକ୍ଷରେ, ନହେଲେ 2ରୁ 3 ଓଭର ଆଗରୁ ଜିତିବାକୁ ପଡ଼ିବ, ନହେଲେ ପଞ୍ଜାବ କିଙ୍ଗସକୁ ବହୁତ ନିମ୍ନତମ ସ୍କୋର ଭିତରେ ଅଲ୍ ଆଉଟ୍ କରିବାକୁ ପଡ଼ିବ। ତ ସେଇଭଳି ଚତୁର୍ଥ ସ୍ଥାନରେ ରହିବ ତାପରେ ଯାଇକି ରାଜସ୍ଥାନ ରୟାଲ୍ସ, କାରଣ RCBର ନେଟ୍ ରନ୍ ରେଟ୍ ଅଧିକା ଅଛି। ତ ରାଜସ୍ଥାନ ରୟାଲ୍ସକୁ ଜିତିବାକୁ ହେଲେ ବଡ଼ ବ୍ୟବଧାନର ନେଟ୍ ରନ୍ ରେଟ୍ ପାଇବାକୁ ହେବ। ତ ସେଇଭଳି ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ ଯିବା ପାଇଁ କଠିନ ଅଛି। ତ 100 ରନ୍ର ବଡ଼ ବ୍ୟବଧାନରେ ପଞ୍ଜାବ କିଙ୍ଗସକୁ ଜିତିବାକୁ ହେବ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ନମ୍ବର 4 ସ୍ଥାନରେ ରହିବା ପାଇଁ, ନହେଲେ 10 ଓଭର ଭିତରେ ବିଜୟ ହାସଲ କରିବାକୁ ହେବ ପଞ୍ଜାବ କିଙ୍ଗସମାନଙ୍କୁ, କାରଣ ପଞ୍ଜାବର ନେଟ୍ ରନ୍ ରେଟ୍ ନେଗେଟିଭ୍ ମାଇନସ୍ରେ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କିଏ ରହିବ ନମ୍ବର 2, ନମ୍ବର 3 ଆଉ ନମ୍ବର 4 ପୋଜିସନରେ ପଏଣ୍ଟସ୍ ଟେବୁଲରେ? ତ ଏଇଭଳି କିଏ ଯାଇପାରିବ ପ୍ଲେ ଅଫ୍ସ ପାଇଁ? ତ ହେବ ଯଦି ନିଶ୍ଚିନ୍ତ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।